ତାଙ୍କ ଘରେ ପହଞ୍ଚିଲା ବେଳକୁ ତାଙ୍କ କବାଟ ଖୋଲିଲେ, ବାଡ଼େଇ କହିଲୁ, ଆଉ କ'ଣ ପାଇଁ ଆଉ ପିଲାଙ୍କୁ ଏତେ ବାଡ଼ଉଛ, କ'ଣ ଲାଭ କ'ଣ ପାଉଛ? ସେ କହିଲେ ଆମେ ବାଡ଼େଇନୁ, ଆମେ ଜଷ୍ଟ ସେ ନା ଲାଟ୍ରିନରେ ପଡ଼ିଗଲେ। କେତେବେଳେ କହିଲେ ଆଖ ହାତ ବାଜିଗଲା। ତାପରେ କହିଲେ ଯଦି ହାତ ବାଜୁ କି ଲାଟ୍ରିନରେ ବାଜୁ, ତୁମ ଚାରିଟା ଛୁଆଙ୍କ ଚାରି ଚାରିଟା ଆଖି ତଳ ଫାଟି ଯାଇଛି। କହିଲେ ଆମ ଝିଅ ଯଦି କହିଲା ଆମେ କଥା ହେବୁ, ନହେଲେ ନାହିଁ। ତାଙ୍କ ଝିଅ ଫୋନ୍ରେ କଥା ହେଲା ଆମ ସହିତ, କଥା ହେଇ କହିଲେ ନା ନା, ଆମ ଛୁଆ, ଆମେ କିଡ଼ନୀ ବିକିବୁ କି ହାଇଦ୍ରାବାଦରେ ବାସନ ଧୋଇବୁ କି ଅନାଥ ଆଶ୍ରମ ଛାଡ଼ିବୁ, ତମେ କେଉଁମାନେ ସବୁ ଆସୁଛ? ଖାଇବା ଦେଇନାହାନ୍ତି, ବାଡ଼େଇଛନ୍ତି। ତା ଦେହରେ ପୁରା ବାଉଁଶ ବାଡ଼ି ଗୋଟେ ତାଙ୍କ ଘରେ ଅଛି, ସେ ମୋ ପାଖରେ ସେ ବାଡ଼ି ଫଟୋଟା ଅଛି। ସେ ବାଡ଼ିରେ ବାଡ଼ାନ୍ତି, ଆଖିକି କେଞ୍ଚି ଦିଅନ୍ତି। ସେ ଛୁଆକୁ ପଚାରିଲେ ଆପଣ ଜାଣିପାରିବେ।
ରାକ୍ଷସ ମା ସମାଧାନ କିପରି କରିବ? ଆଜି ପୁଣି ତାକୁ ରକ୍ତାକ୍ତ ମରଣାକ୍ତ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା।
ମୋତେ 5 ଦିନ ତଳେ, 5 ଦିନ ତଳେ ଫୋନ୍ କଲେ ମୋର ଗୋଟେ ସାଙ୍ଗର ଭଉଣୀ। କହିଲେ ଆଉ ନାରାୟଣ ଏଠି, ମୋ ନାଁ ନାରାୟଣ ତ, ମୋତେ କହିଲେ ନାରାୟଣ, ଆଉ ଏଠି ଗୋଟେ ଛୋଟ ଛୁଆ ବିକ୍ରି ହେବ, ତାକୁ ବାଡ଼ାବାଡ଼ି କରୁଛନ୍ତି ସେମିତି କହୁଛନ୍ତି। ମୁଁ କହିଲି ବିକ୍ରି କ'ଣ ହେବ ବିକ୍ରି, ମୁଁ କହିଲି ଏଇଟା ମିଛ ହେଇଥିବ। ତାପରେ ସେ ପାଖାପାଖି ଯାଇକି ଜିଜିବି କଲୋନୀ ଆମେ ସମସ୍ତଙ୍କୁ ପଚାରିଲୁ, ଦୋକାନ ଆଉ ସବୁ ଲେଡ଼ିଜ୍ ମାନଙ୍କୁ ପଚାରିଲୁ। ଆମର ଅନୁଷ୍ଠାନ ଗୋଟେ ଅଛି, ଅନୁଷ୍ଠାନ ଲେଡ଼ିଜ୍ ମାନେ ବି ଯାଇକି ଗଲେ ଘରକୁ, ତାଙ୍କ ଘରକୁ ଗଲେ। ନା କହିଲେ ଆମେ ପିଲା ଦେଇଦେବୁ, ନହେଲେ ଆଉ ରଖିପାରିବୁନି। ସେ ଦେଖିକି ଡରିଗଲେ ସେ ପିଲାଙ୍କୁ, ତାଙ୍କ ଅବସ୍ଥା ଯେଉଁଭଳିଆ ହେଇଛି। ସେ କହିଲେ ଆଉ ଠିକ୍ ଅଛି, ଆମେ ସନ୍ଧ୍ୟାବେଳେ ଆସିବୁ। ତାପରେ ମୁଁ ଚାଇଲ୍ଡ କେୟାରକୁ 2 ଦିନ ତଳେ ଫୋନ୍ କରିଥିଲି, ହେଲ୍ପଲାଇନ୍କୁ କଲି, ସେ ଆସିଲେ। ଆସିଲା ପରେ ତାଙ୍କ ଘରକୁ ଆମେ ଗଲୁ। ମୁଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଡାକିଥିଲି, ସିଏ ମୁଁ ଚାଇଲ୍ଡ କେୟାର ବାଲା ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ଘରେ ପହଞ୍ଚିଲା ବେଳକୁ ତାଙ୍କ କବାଟ ଖୋଲିଲେ, ବାଡ଼େଇ କହିଲୁ ଆଉ କ'ଣ ପାଇଁ ଆଉ ପିଲାଙ୍କୁ ଏତେ ବାଡ଼ଉଛ, କ'ଣ ଲାଭ କ'ଣ ପାଉଛ? ସେ କହିଲେ ଆମେ ବାଡ଼େଇନୁ, ଆମେ ଜଷ୍ଟ ସେ ନା ଲାଟ୍ରିନରେ ପଡ଼ିଗଲେ। କେତେବେଳେ କହିଲେ ଆଖ ହାତ ବାଜିଗଲା। ତାପରେ କହିଲେ ଯଦି ହାତ ବାଜୁ କି ଲାଟ୍ରିନରେ ବାଜୁ, ତୁମ ଚାରିଟା ଛୁଆଙ୍କ ଚାରି ଚାରିଟା ଆଖି ତଳ ଫାଟି ଯାଇଛି। ବ୍ଲେଡ଼ରେ ତାଙ୍କର ଚୁଟି କାଟିଛନ୍ତି, ମୁଣ୍ଡ ଚାରିପଟେ ଗୁଡ଼ା ସବୁ ରକ୍ତ ବାହାରୁଛି। ଆଚ୍ଛା, ସେ ଶୁଖିଗଲାଣି। ତାପରେ ଆମେ କହିଲୁ ଠିକ୍ ଅଛି, ଗୋଟେ ଏଗ୍ରିମେଣ୍ଟ ଆପଣ କରନ୍ତୁ, ନହେଲେ ଚାଇଲ୍ଡ କେୟାରକୁ ଦେଇଦିଅନ୍ତୁ। ଆମେ ନା ଆମେ ଖାଇବାକୁ ଦେଇପାରିବୁନି। 3 BHK ଗୋଟେ ଘର, 3 BHK ଘର, ଦୁଇ ଦୁଇଟା କ୍ୟାମେରା ଲାଗିଛି, ଦୋକାନ ଘର ତିନି ତିନିଟା। ତାଙ୍କର ମା, ହଁ ଚାରିଟା ହେଇଥିବ, ତାଙ୍କର ମା ମରିଯାଇ ସୁଇସାଇଡ଼୍ କରି ମରିଯାଇ କ'ଣ ହେଇଥିବ, ମା ତ ନାହିଁ, ଯାହାର ଛା ନାହିଁ ତାର। ତ ସବୁ ହେଲା ପରେ ସେ ପୁଣି କହିଲେ ନା ନା, ଆଉ ଆମେ ଦେବୁ ନାହିଁ। ତାଙ୍କର ଗୋଟେ ଝିଅ ରହୁଛି ଭାଇଜାଗରେ। କହିଲେ ଆମ ଝିଅ ଯଦି କହିଲା ଆମେ କଥା ହେବୁ, ନହେଲେ ନାହିଁ। ତାଙ୍କ ଝିଅ ଫୋନ୍ରେ କଥା ହେଲା ଆମ ସହିତ, କଥା ହେଇ କହିଲେ ନା ନା, ଆମ ଛୁଆ, ଆମେ କିଡ଼ନୀ ବିକିବୁ କି ହାଇଦ୍ରାବାଦରେ ବାସନ ଧୋଇବୁ କି ଅନାଥ ଆଶ୍ରମ ଛାଡ଼ିବୁ, ତମେ କେଉଁମାନେ ସବୁ ଆସୁଛ? ଆମେ କହିଲୁ ଯଦି ଆପଣ କିଛି ନ କରିବେ ତାହେଲେ ଆମେ ପୋଲିସ ଡାକିବୁ। ପୋଲିସ ଡାକିଲା ପରେ ଚାଇଲ୍ଡ କେୟାର ବାଲା ବି କହିଲେ ତାହେଲେ ଏଠି ଆମେ ଗୋଟେ ଏଗ୍ରିମେଣ୍ଟ କରିବୁ, ପୋଲିସକୁ ଡାକିବୁ। ଗୋଟେ ଏଗ୍ରିମେଣ୍ଟ ହେଲା। ଆଶା ଦିଦି ମୁଁ ପ୍ରତିଦିନ ଯିବୁ ତାଙ୍କ ଘରକୁ, ତାଙ୍କ ଝିଅ ଆସିଲା ଯାଏଁ। ତାପରେ ତାଙ୍କ ଝିଅ ଆସିଲା ପରେ ସେ ପୋଲିସ ନଲେଜରେ ଆସିବ, ତାପରେ ସେ ଯିବେ, ଆଉ କ'ଣ କରାଯିବ ଆଗକୁ ଥିଲା। ତ ଲେଖାପଢ଼ା ହେଲା। ମା ତାଙ୍କ ଜେଜିମା ଯିଏ ଲେଖିଲେ, କହିଲେ ଆମେ ଛୁଆଙ୍କୁ ବାଡ଼େଇବୁନୁ, ଖାଇବାକୁ ଦେବୁ, ଆଉ ହଇରାଣ କରିବୁନୁ। ତା ପରଦିନ ଆମେ ଯେତେବେଳେ, ଏଇଟା ପରଦିନ କଥା, କାଲି ଯେତେବେଳେ ଆମେ ଗଲୁ ପହଞ୍ଚିଲୁ ତାଙ୍କ ଘରେ ସକାଳେ, ସେ କହିଲେ ହଁ ଠିକ୍ ଅଛି, ଖାଉ, କିଛି ହେଇନି, ଛୁଆ ବି କିଛି କଲେନି, ଡରିକି ଥିଲେ। ତାପରେ ଆଜି କ'ଣ କଲେ, ପୁଣି ଆଉ ଥରେ ଯାଇଥାନ୍ତୁ। ଆଶା ଦିଦି ଆମର ଯିଏ ଅଛନ୍ତି ସେ ଗଲେ ତାଙ୍କ ଘରକୁ, କହିଲେ ଆଉ ଛୁଆ ମେଡ଼ିକାଲ ସାମ୍ନାରେ ତାଙ୍କ ଘର, କହିଲେ ମେଡ଼ିକାଲ ଯିବ ଦେଖିବ। ଆଉ ସେ କଙ୍କାଳ ଫଙ୍କାଳ ତାଙ୍କ ନାଡ଼ି ଏରା ସବୁ ସ୍କ୍ୟୁଜ୍, ମାନେ ଏତେ ହେଇ ଖାଇବା ଦେଇନାହାନ୍ତି, ବାଡ଼େଇଛନ୍ତି। ତା ଦେହରେ ପୁରା ବାଉଁଶ ବାଡ଼ି ଗୋଟେ ତାଙ୍କ ଘରେ ଅଛି, ସେ ମୋ ପାଖରେ ସେ ବାଡ଼ି ଫଟୋଟା ଅଛି। ସେ ବାଡ଼ିରେ ବାଡ଼ାନ୍ତି, ଆଖିକି କେଞ୍ଚି ଦିଅନ୍ତି। ସେ ଛୁଆକୁ ପଚାରିଲେ ଆପଣ ଜାଣିପାରିବେ। ଆଉ ତାପରେ ମେଡ଼ିକାଲ ଯେତେବେଳେ ଗଲେ ତାଙ୍କୁ ଭିଟାମିନ୍ ଫିଟାମିନ୍ ଡକ୍ଟର ଦେଖିବେ, ତାଙ୍କର ଖାଇନାହାନ୍ତି। ସେ ସେଠୁ ବୁଢ଼ାବୁଢ଼ୀ କାଳେ କ'ଣ ସେ ଛୁଆ କହିଦେବେ ବୋଲି ସେଠୁ ଘୋଷାଡ଼ିକି ବାଡ଼େଇ ବାଡ଼େଇ ନେଇକି ଆଇଲେ ପୁଣି ତାଙ୍କ ଘରକୁ, ମାନେ ସେ ପାଖରେ। ତାପରେ ଯେତେବେଳେ ସେ ଅଟକେଇଲେ, ନହେଲେ ସେ ପୁଣି ଆଶା ଦିଦି ମୋତେ ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି। ପୁଣି ଚାଇଲ୍ଡ କେୟାରକୁ ଆମେ ଫୋନ୍ କଲୁ। ତାଙ୍କର ଖୋର୍ଦ୍ଧାରୁ ଆସିବାକୁ ଲେଟ୍ ହେଲା। କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ତାଙ୍କ ଘର ତାଙ୍କୁ କାଢ଼ିକି ଆମେ ତାଙ୍କୁ ନେଇକି ଛାଡ଼ିଲୁ। ଆଉ
ଆମେ ତ ଆଗରୁ ଜାଣିନଥିଲୁ, ତାଙ୍କ ପାଖ ଘରେ ବୋଲେ ଖବର ଦେଇଥିଲେ। ଆମେ ସେଠିକି ଆମର ଜଣେ ସମାଜସେବୀ ଯିଏ ନାରାୟଣ ବାବୁ, ସିଏ ଆମକୁ ଫୋନ୍ କରିଥିଲେ। ତା ସହିତ ସେଦିନ ଚାଇଲ୍ଡ ହେଲ୍ପ ଲାଇନ୍ ବାଲା ସେମାନେ ବି ଆସିଥିଲେ। ଆମେ ସେଦିନ ଯାଇ ଆମେ ଡାକିଲା ପରେ ଆମେ ଯାଇଥିଲୁ। ସେଠି ଦେଖିଲୁ ଯେ ପିଲା ଦୁଇଟାଙ୍କୁ ବହୁତ ନିର୍ଯାତନା ଦେଇଛନ୍ତି ଆଉ ସେ ବାଡ଼େଇଛନ୍ତି, ପିଲା କଥା ବି କହିପାରିନଥାନ୍ତି। ଆଉ ସେଦିନ ତାଙ୍କ ପିଲାଙ୍କର ଆଖିରୁ ରକ୍ତ ବାହାରୁଥାଏ, ଏମିତି ବାଡ଼େଇ ଦେଇଛନ୍ତି। ତା ସହିତ ଗାଲ ଖଣ୍ଡିଆ ହେଇଥାଏ। ଆଉ ବହୁତ କଷ୍ଟ ତ ଘର କବାଟ ଖୋଲିଲେ, ଆମେ ଯାଇ ତା ଭିତରେ ଦେଖିଲୁ, ଦେଖିଲା ବେଳକୁ ଗୋଟେ ବଡ଼ ବାଡ଼ିଟେ ବି ଥୁଆ ହେଇଛି ତାଙ୍କ ବେଡ଼ ଉପରେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ବାଡ଼ିଟା କ'ଣ ହୁଏ ନା, ସେ ଦୁଷ୍ଟାମି ହେଲେ ଆମେ ତାଙ୍କୁ ବାଡ଼ିଟାକୁ ରଖିଛୁ। ଆଉ ତାପରେ ତାଙ୍କ ମାଆ କହୁଛନ୍ତି ଆମେ ବିଲେଇକି ବାଡ଼ିଆ ବାଡ଼ି କରିବା ପାଇଁ ବାଡ଼ିକି ରଖିଛୁ। ଆଉ ଆମେ ସେଠି ଦେଖିଲୁ, ପଚାରିଲୁ, ପିଲାମାନେ ଖାଇନଥିଲେ, ପିଲା ବି କଥା କହିପାରୁନଥିଲେ। ଖାଲି 20ଟା ଖଣ୍ଡେ ପାଣି ବୋତଲ ଥୁଆ ହେଇଛି। ପିଲା ଆସି ଢୋକେ 2ଟା ବାଜିଲାଣି, ମାନେ ଢୋକେଟେ ଖାଲି ପାଣି ପିଇକି ଯାଉଛନ୍ତି। ପଚରା ପଚରି କଲି, କହିକି ସବୁ ଆସିଲୁ। କହିଲେ ଅଣ୍ଡରଟେକିଂ ଗୋଟେ ଲେଖିଲେ, କହିଲେ ଆମେ ପିଲାମାନଙ୍କୁ ଆଉ କିଛି କହିବୁ ନାହିଁ କି ଆମେ ଖାଇବା ପିଇବା ଦେବୁ ଠିକ୍ ସେ ହେଲା। ଆମେ ତାପରେ ଆସିଲୁ।
ଆସିବା ପରେ ତା ପରଦିନ ବି ଆମେ ପିଲାଙ୍କୁ ମୁଁ ଦୁଇ ଜଣ ଦିଦି ଆମେ ଯାଇଥିଲୁ, ମୁଁ ଆଉ ଜଣେ ସଞ୍ଜୁ ବୋଲି, ସେ ଦୁଇ ଜଣ ଯାକ ଦିଦି ମିଶିକି ଯାଇଥିଲୁ। ଦେଖିଲୁ ପିଲାଙ୍କୁ ଖାଇବାକୁ ଦେଇନାହାନ୍ତି। ଆଉ ଆମେ ଆସିବା ପରେ ସେ ପିଲାଙ୍କୁ ଯେତେବେଳେ ଆମ ଘରକୁ ଛାଡ଼ିଲେନି, ପିଲାଙ୍କୁ କହିଲେ ଆମେ ଆସିଛୁ, ପିଲାଙ୍କୁ ଦେଖିକି କଥା ହେଇକି ପିଲାଙ୍କ ସାଥିରେ ଯିବୁ। ନା, ତମକୁ କିଏ କହିଲେ ଆସିବା ପାଇଁକି? ମୁଁ କହିଲି ଆମକୁ କୁହାହେଇଛି, ଆମେ ଆସିକି ଦେଖିକି ଯିବୁ। ଯେହେତୁ ଆମେ ଆଶା ଦିଦି ଅଛୁ, ଆମେ ପିଲାଙ୍କୁ ଟିକେ ଦେଖିକି ଯିବୁନି? ତାପରେ ସେ ମାଉସୀ ଯିଏ କବାଟ ଖୋଲିଲେ, ଭିତରକୁ ଗଲୁ। ପିଲାଙ୍କୁ କିନ୍ତୁ ଆମେ ଆସିବା ପରେ ପିଲାଙ୍କୁ ବାଡ଼େଇଛନ୍ତି। ମୁଁ ତ ପିଲାକୁ ପଚାରିଲି ଯେ ପିଲା ଖାଇଛ? ସେ ତାଙ୍କ ଆଗରେ ମୁଣ୍ଡ ଟେକିଲେ, ପଛରେ ଆମକୁ ନାହିଁ କରିଦେଲେ ଯେ ଆମେ ଖାଇନାହୁଁ, ଆଉ ଗଲା ପରେ ଆମକୁ ବାଡ଼େଇଛନ୍ତି ବୋଲି। ସେ ଛୁଆ ତ ପଦାକୁ ବାହାରନ୍ତି ନାହିଁ। ତାପରେ ମୁଁ କହିଲି ମାଉସୀ, ତାଙ୍କୁ ଟିକେ ନେଇକି ହସ୍ପିଟାଲ ଟିକେ ଦେଖେଇଦେବା। ନା ନାଇଁ ନାଇଁ, ଆମେ ଆମର ନେଇ ଦେଖେଇବୁ। ମୁଁ କହିଲି ନାଇଁ, ଆମ ପାଖରେ ତ ହସ୍ପିଟାଲଟା ଅଛି, ଆମେ ଟିକେ ଦେଖେଇଦେବା। ପିଲାର ଏତେ ୱିକ୍ ହେଇଛନ୍ତି, କାରଣ ସେ ଛାଡ଼ୁନାହାନ୍ତି ଭଲରେ ନା।
ମ୍ୟାଡ଼ାମ୍, ସେ ଛୁଆ ତାଙ୍କ ନିଜ ନାତୁଣୀ ତ?
ଆଜ୍ଞା।
ସେ କାହିଁକି ସେମିତି ଟର୍ଚର କରୁଥିଲେ? କ'ଣ ଥାଏ ଉଦ୍ଦେଶ୍ୟ କ'ଣ ରହିଛି?
ସେମିତି ତ ଆମେ ପର୍ଟିକୁଲାର ଉଦ୍ଦେଶ୍ୟଟା କହିପାରିବୁ ନାହିଁ, କିନ୍ତୁ ମା ନାହିଁ, ବାପ ମୋତେ ଯାହା ଲାଗୁଛି ବୋଧେ ମୁଣ୍ଡ ଖରାପ କି କ'ଣ, ମୁଁ ଜାଣିପାରୁନି ଠିକ୍ ସେ। କି ସବୁ କଥା ତ କହୁଛନ୍ତି ମୁଣ୍ଡ କ'ଣ ଖରାପ। ଜେଜେମା କେତେ ଆଦର ସ୍ନେହ କରିବା କଥା ପିଲାମାନଙ୍କୁ, ସେତକ ତ ନାହିଁ। ତାଙ୍କୁ ସିଏ ଏମିତି ଅନେଇ ଦେଉଛନ୍ତି, ମାନେ ଆଖି ଦେଖିକି ପିଲା ଡରି ଯାଉଛନ୍ତି। ଆମେ ସେଠି ଯାହା ଦେଖିଲୁ, ଯାହା
ପିଲାର ବୟସ କେତେ ମ୍ୟାଡ଼ାମ୍ ହବ?
ଏଠି ବି ଡରୁଛନ୍ତି, ଏଠି ବି ଡରୁଛନ୍ତି ପିଲା ନା।
ଗୋଟେ ହେଲା 10 ବର୍ଷ, ଆଉ ଗୋଟେ ହେଲା 7-8 ବର୍ଷ ହେବ ପୁଅକୁ। ଆଉ ପିଲାଙ୍କୁ ତ ପଦାକୁ ବି ଛାଡ଼ନ୍ତି ନାହିଁ, କୁଆଡ଼େ ସେ ଯାଆନ୍ତି ନାହିଁ।
ତାପରେ ଆପଣ କ'ଣ କଲେ?
ଆମେ ତାପରେ ଆଜି, ତାପରେ ମୁଁ କାଲି ଗଲି, ସେ କହିଲେ ଆଜି ଯେତେବେଳେ ସକାଳେ ଗଲି, ସେ କବାଟ ଆଦୌ ଖୋଲିଲେନି। ସେ ତାଙ୍କ ପୁଅ କହିଲେ ଯେ ଆମ ମା ଘରେ ନାହାନ୍ତି।
ତାଲା ପକେଇ ଦେଇଥିଲେ।
ମୁଁ ସେଠୁ କଲିଂ ବେଲ୍ ମାରିଲି, ବାରମ୍ବାର ମାରିବା ପରେ କହିଲେ ନାଇଁ, ମା ତ ଘରେ ନାହାନ୍ତି, ଯାଇପାରିବେନି। ମୁଁ କହିଲି ମା ଘରେ ନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆମେ ଖାଲି ପିଲାକୁ ଦେଖିକି, ମୁଁ ଟିକେ ପିଲା, ମୁଁ ଆଜି ଏକା ଯାଇଥିଲି, ମୁଁ ପିଲାକୁ ଦେଖିକି ଟିକେ ଯିବି। ଆକ୍ଚୁଆଲି ପିଲାକୁ ବି କାଲି ବି ପୁଣି ବାଡ଼େଇଛନ୍ତି, ଖାଇବାକୁ ଦେଇନାହାନ୍ତି। ତାପରେ ତାଙ୍କ ସେ ମାଆକୁ ସେଠୁ ଡାକିଲେ। ସେଠୁ ମା ଆସି, ମୁଁ କହିଲି ମା ନଥିଲେ କେମିତି ଆସିଲେ? ସେଠୁ କବାଟ ଖୋଲିଲେ। ମୁଁ କହିଲି ମାଉସୀ, ମୁଁ ଟିକେ ନେଇକି ଯିବି ହସ୍ପିଟାଲ ଦେଖେଇବା ପାଇଁକି। ନା ନା ନା, ଆମେ ତୁମ ସାଙ୍ଗରେ ଛାଡ଼ିବୁନି। ମୁଁ କହିଲି ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ, ଆପଣ ଚାଲନ୍ତୁ, ପୁଅ ଆପଣଙ୍କ ପୁଅ ଚାଲନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇଦେବା, ଦେଖେଇକି ଆଣିବା। କିନ୍ତୁ ପିଲାକୁ ଯେତେବେଳେ ଆଣିଲି, ସେ ସେତେବେଳେ ପିଲା କାନ୍ଦିଲେ, ତାକୁ ପୁଣି ବାଡ଼େଇଛନ୍ତି। ମୁଁ ଡକ୍ଟର ମେଡ଼ିକାଲରେ ଦେଖେଇବା ଭିତରେ ସେଠି ମା ପୁଅ ଦୁଇ ଜଣ ଯାକ ପାଟିତୁଣ୍ଡ କଲେ ଏବଂ ପିଲାଙ୍କୁ ନେଇକି ଆସିଲେ। ମୁଁ ସେଇ ସମୟରେ PCRଙ୍କୁ ଫୋନ୍ କରିଥିଲି, କର୍ପୋରେଟରଙ୍କୁ, ଆମର ସ୍ଥାନୀୟ କର୍ପୋରେଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଥିଲି। ଆଉ ଜଣେ ଅଛନ୍ତି ସେଠି, ତାଙ୍କୁ ବି ଫୋନ୍ କରି ଜଣେଇଥିଲି। ତାପରେ ଥାନା ପୋଲିସକି ଫୋନ୍ କରିବାକୁ କହିଥିଲି।
ପୋଲିସ ଯାଇକି
ସେଇ ସମୟରେ ସମସ୍ତଙ୍କ ମାଧ୍ୟମ ଦ୍ୱାରା
ମ୍ୟାଡ଼ାମ୍, ଏବେ ଛୁଆ କେଉଁଠି ରହିବ ଜଣାପଡ଼ୁଛି?
ଆମେ ତ ଚାଇଲ୍ଡ ହେଲ୍ପଲାଇନ୍ ଡାକିଛନ୍ତି, ସେମାନଙ୍କ ମାଧ୍ୟମରେ ପିଲା ରହିବେ।
ଚାଇଲ୍ଡ ୱେଲଫେୟାର ଡାକିଛନ୍ତି। ଆମେ ତ 19 ତାରିଖ ଦିନ ମୁଁ ଆଶାକର୍ମୀଙ୍କଠୁ ଯାହା ଶୁଣିଥିଲି, ସିଏ ତାଙ୍କ ଭିତରେ ଡିସ୍କସନ୍ ବି କରିଥିଲେ କିପରି ସମାଧାନ ହେଇଯିବ ବୋଲି। ସେ ଏଇ ରାକ୍ଷସ ମା ସମାଧାନ କିପରି କରିବ? ଆଜି ପୁଣି ତାକୁ ରକ୍ତାକ୍ତ ମରଣାକ୍ତ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା। ପୁଣି ଆମକୁ ଜଣେଇଲେ ଆଶାକର୍ମୀ, ସ୍ଥାନୀୟ ଲୋକ ଜଣେଇଲେ। ଆମେ ହଠାତ୍ ପହଞ୍ଚି PCR ଭ୍ୟାନ୍କୁ ବି ଫୋନ୍ କଲୁ। ଆଜି ୱାର୍ଡ଼ରେ କ'ଣ ଆଜି ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ୍ ଥିଲା, PCR ବି ଟିକେ ଲେଟ୍ରେ ଆସି।
ଆଜ୍ଞା ଭାଇ, ଗୋଟେ ଜାଣିବାକୁ ଚାହୁଁଛୁ, ଆପଣ ଯେମିତି କହିଲେ ଗୋଟେ ବୁଢ଼ୀ ମାଉସୀ, ପୁଅ ହେଉଛି ଆବନର୍ମାଲ, ଦିଟା ଛୋଟ ଛୋଟ ଛୁଆ, ଜେଜିମା ବେଶୀ ସ୍ନେହ କରିବା ବଦଳରେ ସିଏ କ'ଣ ଏମିତି ବାଡ଼ାଇ ବାଡ଼ି କରିପାରେ?
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ଘଟଣା କ'ଣ?
ଦେଖନ୍ତୁ, ନାତି ନାତୁଣୀ ଯଦି ଛୋଟ ଛୁଆ, ସିଏ ବହୁତ ଆଶା କରନ୍ତି ଜେଜେମାଙ୍କ ଠାରୁ, ଜେଜେମା ବାପାଙ୍କ ଠାରୁ କି ଆମେ ମା ବାପା ଆମକୁ କେତେ ସ୍ନେହ ଆଦର କରନ୍ତି। କି ଏତେ ମାନେ ଆମେ ଜୀବନର କାଳରେ ବି ଦେଖିନୁ, ଏ ମା ଏମିତି କେମିତି ହେଇପାରିଲା?
ଅମାନୁଷିକ।
ଏତେ ଅମାନୁଷିକ ମାନେ ଅତ୍ୟାଚାର ଆମେ କେବେ ବି ଦେଖିନଥିଲୁ।
ୟାଙ୍କର ଚଳଣିରେ କିଛି ଅସୁବିଧା ନାହିଁ?
ନାଇଁ, କେବେ ବି ନାହିଁ। ଆଗରେ ଘର କରିଛନ୍ତି, ଦୋକାନ ଘର କରିଛନ୍ତି।
ଖାଇବାକୁ ଦେଇନାହାନ୍ତି।
ଦେଖନ୍ତୁ ସେ ଛୁଆ ଗୁଡ଼ାଙ୍କୁ ଦେଖିବେ ଆପଣ।
ମାସକୁ ତ କେତେ ଇନକମ୍ ସେମାନଙ୍କର?
ମିନିମମ୍ ତ 50,000 ଟଙ୍କା ଇନକମ୍ କରୁଛନ୍ତି। ରାଜଧାନୀରେ ଦୋକାନ କରିକି ଦେଇଛନ୍ତି ଆଗରେ 4-5ଟା ଘର। ତ ଚଳଣିରେ କୌଣସି ଅସୁବିଧା ନାହିଁ। ଏମାନେ କେବଳ ଛୋଟ ଛୋଟ ଛୁଆ ଆଙ୍କର, ସେ ଛୁଆଙ୍କର ମା ବି ନାହିଁ, ଏବେ ସୁଇସାଇଡ଼ କରୁଛି ଆମେ ଶୁଣୁଛୁ। ତ ଏମାନେ ଯଦି ଏତେ ମାନେ ଅତ୍ୟାଚାର ଛୁଆଙ୍କୁ କରୁଥିବେ, କ'ଣ ସେ ତାଙ୍କ ପ୍ରତି ବି ଅବିଜ୍ଞତା, ଆମେ ଏଇଟା ଅଙ୍ଗେ ଲିଭଉଛୁ।
ଆପଣ ଥାନାରେ ଦେଇଛନ୍ତି ଲିଖିତ?
ତ ଆମେ ଏବେ FIR ଦେଇଛୁ, ଥାନା ଆଶାକର୍ମୀ ମିଳିତ FIR ଗୋଟେ ଦେଇଛୁ। ଚାଇଲ୍ଡ ୱେଲଫେୟାରକୁ ବି ଜଣେଇଥିଲୁ, ସେମାନେ ଆସିଛନ୍ତି, ତାଙ୍କୁ ବି ଗୋଟେ ଲେଖା ଆମେ ଦେଇଛୁ। ସେମାନେ ତାକୁ ଛୁଆଙ୍କୁ ଟେକଅପ୍ କରିବେ ଏବଂ ଯାହା IS ସାଙ୍ଗରେ କଥା ହେଲୁ, ସେ ଆଗ ମେଡ଼ିକାଲ ପଠେଇକି ତାଙ୍କୁ ଚାଇଲ୍ଡ ୱେଲଫେୟାରକୁ ପଠେଇବେ।